କଣ କରୁଛ?
ମୁଁ ନା ଗୋଟେ ପଣସ ଆସିଛି ତ, ତା ଭିତରେ ସବୁ ଚେର ବାହାରୁଛି ମ। ଏଇ ଦେଖ, ଏମିତି ପଣସ କେବେ ଜୀବନରେ ତୁ ଦେଖିଥିଲୁ? ମୁଁ ତ ମୋର ଜୀବନରେ କେବେ ବି ଦେଖିନି। କି ପଣସ କିରେ? ଏଇ ଦେଖ ମଞ୍ଜି ଗୁଡ଼ା, ଏଇ ସବୁ ମଞ୍ଜିଆ, ପୁଣି ଚେର, ଏଡ଼େ ଏଡ଼େ ଚେର, ସେ ପଣସ ଭିତରେ ଚେର। ଏମିତି କି ପଣସ ତୋ ଜୀବନରେ ଖାଇଥିଲୁ ଏମିତି? ହାଁ, ଇଏ କ'ଣ କିରେ, ଗଛ ଭିତରେ ହିଁ ହେଇଯାଇଛି। ଆଉ ଦରକାର ନାହିଁ ଗଛ ବୁଣିବା। ଏଇ ଦେଖ, ମା ପେଟରୁ ବାହାରିଲା ଚେର, ମୂଳ ଫୂଳ ହେଇ ସେ ବାହାରିଛି। ଏଇ ଦେଖ।
ବାহ।
ଦେଖୁଛୁ ତ, ତା ଭିତରୁ ବାହାରିଛି ପୁଣି ଆଉ ଗୋଟେ। ପିଲାମାନେ, ଆଜି ମୁଁ କ'ଣ ରାନ୍ଧିବି କହିଲ? ଆଜି ତ ସଣ୍ଡେ। ଲିପି କହିଲା, ମାମା, ମୁଁ 3 ମାସ ହେଲା ମଟନ୍ ଖାଇନି, ମୋ ପାଇଁ ଟିକେ ମଟନ୍ ରାନ୍ଧି ଦଉନ। ମୁଁ କହିଲି, ଆରେ ମା, ଡକ୍ଟର ମନା କରିଛନ୍ତି ପରା ମଟନ୍ ଖାଇବା ପାଇଁ। ନାଇଁ ମାମା, ଟିକେ ପ୍ଲିଜ୍, ଗୋଟେ ପିସ୍ ଆଉ ଗୋଟେ ଆଳୁ ଖାଇବି। ସୁଟିଂ ଚାଲିଯାଇଛି, ସେ ଘରେ ନାହିଁ। ରାତିରେ ଆସିଲେ ସେ ମଟନ୍ ଆଉ ରୁଟି ଖାଇବ। ତାହେଲେ ଚାଲ ଯିବା ପିଲାମାନେ, ମୁଁ ଅଳ୍ପ ଟିକେ ତେଲରେ ମଟନ୍ କେମିତି ରାନ୍ଧିବି ଦେଖିବ। ଅଧା କିଲୋ ମଟନ୍ ଆଣିଛି। ଅଧା କିଲୋ ମଟନରେ 2ଟା ପିଆଜ କାଟିବ, ଗୋଟେ କୁଲା ରସୁଣ ନେବ, ଅଦା 2 ଇଞ୍ଚ ନେବ, ଜିରା ଟିକେ ନେବ। ଯଦି ଧଣିଆ ନେଇପାରିଲ ନେଲ, ନହେଲେ ନାହିଁ। ରସୁଣ, ପିଆଜ, ଅଦା, ଟମାଟୋ ଏଇସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବ। ମସଲା ତ ତୁମେମାନେ ଜାଣିଛ ଧନମାନେ, ବେଶୀ ମସଲା ଦେବନି, କାହିଁକିନା ଗରମ ଦିନ, ତା ସହିତ ମଟନ୍, ଏସବୁ ଜିନିଷ ତ ଖାଇବା କଥା ନୁହେଁ। କିନ୍ତୁ କ'ଣ କରିବୁ, ଆମକୁ ତ ଭଗବାନ ଜନ୍ମ ଦେଇଛନ୍ତି ନର ରାକ୍ଷସ କରିକି। ସମସ୍ତେ ତ ଖାଇବ, କିଏ ଖାଇବେ କିଏ ନ ଖାଇବେ ସେଟା ସମସ୍ତଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଆଜି ତ ମୋତେ ଅର୍ଡ଼ର ହେଇଛି, ମୋ ନାତି ବି କହିଛି, ଦିଦି ଡାର୍ଲିଂ ମଟନ୍ ଖାଇବି। ହଉ ଠିକ୍ ଅଛି, ତାହେଲେ ଚାଲ ଯିବା, ଅଳ୍ପ ଟିକେ ତେଲରେ ଅଧା କିଲୋ ମଟନ୍ ମୁଁ କେମିତି ରାନ୍ଧିବି ଦେଖିବା। ଏ ଦେଖ ପିଲାମାନେ, ମୁଁ ଅଧା କିଲୋ ମଟନ୍ ନେଇଛି। 6ଟା ଆଳୁ, ଛୋଟ ଛୋଟ 6ଟା ଆଳୁକୁ ମୁଁ ଏମିତି ପିସ୍ କାଟି ଦେଇଛି। ହେଲା, 2ଟା ପିଆଜକୁ ମୁଁ କାଟିଛି, ଅଳ୍ପ ଟିକେ ପିଆଜ ବାଟିଛି ଆଉ ପିଆଜ ରଖିଛି। ଏବେ ଆମେ କ'ଣ କରିବା, ପ୍ରେସର କୁକର ମୁଁ ଅଲରେଡ଼ି ବସେଇ ଦେଇଛି। ଦେଖ, ଅଧା କିଲୋ ମଟନକୁ ବାସ୍ ଏତିକି ଟିକେ ତେଲ ଦେବ, ଅଧିକ ତେଲ ଦେବାନି ଧନମାନେ। ପିଆଜ ଦେଇଦେବା, ଛୋଟ ପିସ୍ କରିବନି ପିଲାମାନେ। ଆଳୁ ସମସ୍ତେ ଭାଜନ୍ତି, କିନ୍ତୁ ମୁଁ ଆଳୁ ଭାଜିବିନି। ଆଳୁ ଭାଜିଲେ ଭଲ ଲାଗେନି ମଟନରେ, ବିନା ଭଜା ଆଳୁ ଦେବା କଥା। ଏବେ ଆମେ କ'ଣ କରିବା, ମୁଁ ଯେଉଁ ମସଲା ବାଟିକି ରଖିଦେଇଛି ତାକୁ ଆମେ ତା ଭିତରେ ଦେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା, ଟିକେ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ବେଶୀ ଦେବାନି ଧନମାନେ, ବହୁତ ରାଗ ଲଙ୍କା ଗୁଣ୍ଡ ହେଲା। ଏବେ କ'ଣ କରିବା, ଆମେ କଷିବା। ସେ କଷା ହେଉଥାଉ, ମୁଁ ଯାଏ ଟିକେ ପାଣି ପିଇବି ଆଉ ଟିକେ ବସିବି, ତାପରେ ତମମାନଙ୍କ ପାଖକୁ ଆସିବି। ଖୋଲିବା, ଖୋଲି ସାରିଲା ପରେ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଦେବା। ଯିଏ ଯେତିକି ଲୁଣ ଖାଉଛ ସେତିକି ଲୁଣ ଦେଇଦେବା। ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଆମେ ଘାଣ୍ଟିବା। ତେଲ ବେଶୀ ଦେଇନି ତ ଧନମାନେ, ଟିକେ ଶୁଖିଲା ଶୁଖିଲା ଦେଖାଯାଉଛି, ହେଲେ କ'ଣ ହେଲା, ପାଣି ଦେଇ ସାରିଲା ପରେ ତ ୟମି ଲାଗିବ ନା। ସେ ଭଲ ଭାବରେ ସିଝୁଥାଉ, କଷା ହଉଥାଉ, ଖଣ୍ଡ ମଣ୍ଡଳ ମଟନ ବାସ୍ନା ହଉଥାଉ। ମୁଁ ଯାଉଛି। ଏବେ ଆମେ ଆଳୁ ସବୁ ତା ଭିତରେ ଦେଇଦେବା। ତାପରେ ୟମି, ପୁରା ଖଣ୍ଡ ମଣ୍ଡଳ ବାସ୍ନା ହଉଛି। ଏବେ ଆଉ ଟିକେ ତାକୁ ଭଲ ଭାବରେ ଆମେ କଷିଦେବା। ଆମେ ଘୋଡ଼େଇଦେବା। ଏମିତି ଘୋଡ଼ଉଥିବା କଷୁଥିବା, ଘୋଡ଼ଉଥିବା କଷୁଥିବା, 3-4 ଥର ଏମିତି କରିସାରିଲା ପରେ ପାଣି ଦେଇ ଦେଇକି ତାକୁ ସିଟି ଦେଇଦେବା। 4ଟା ସିଟି ମାରିବ। 4ଟା ସିଟି ମାରି ସାରିଲା ପରେ ଗ୍ୟାସକୁ ବନ୍ଦ କରିଦେବ। ପ୍ରେସର କୁକରରୁ ସିଟି ଗଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବ। ତାପରେ ଗରମ ଗରମ ଭାତ ଆଣିବ, ମଟନ ଝୋଳ ଆଣିବ ଆଉ ଖାଇବ। ମୁଁ ତ ମଟନ ଖାଉନି, ଆଉ ମୋର କ'ଣ ଅଛି, ମୁଁ ତ ମଟନ ଫଟନ କିଛି ବି ଖାଉନି, ନା ଚିକେନ ଖାଉଛି ନା ମଟନ ଖାଉଛି ନା ମାଛ ଖାଉଛି। ସେଦିନ ଭାବିଥିଲି ଦହି ମାଛ ଗୋଟେ ଖାଇବି, ଖାଇଲିନି, ଇଚ୍ଛା ହେଲା। ଡକ୍ଟର ତ ମନା କରିଛନ୍ତି, ଥାଉ। ତାହେଲେ ପିଲାମାନେ, ତମେମାନେ ମଟନ୍ କେମିତି ଅଳ୍ପ ତେଲରେ ରାନ୍ଧିଲି ଦେଖିଲ ତ? ତମମାନଙ୍କର କାମ ବନ୍ଦନା ମା କ'ଣ କ'ଣ ଦେଇ ମଟନ୍ଟି ରାନ୍ଧିଲା ଦେଖିବ, ଘରେ ରାନ୍ଧିବ, ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେବ, ନିଜେ ଖାଇବ, ସ୍ୱାମୀକି ଖାଇବାକୁ ଦେବ, ମାନେ କହିପାରିବ ଅଳ୍ପ ଟିକେ ତେଲରେ ଆମେ ମଟନ୍ ଆଜି ରାନ୍ଧିଛୁ। ମୋ ଚ୍ୟାନେଲକୁ ଦେଖିବ, ମୋର ଭିଡ଼ିଓସ୍ ଗୁଡ଼ା ସବୁ ଦେଖିବ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ଢେର ସାରା କମେଣ୍ଟସ୍ ଦେବ। ତମେମାନେ ଦେଖୁଛ ତ କେତେ ଗରମରେ ଝାଳ ପୋଛି ପୋଛି ତମମାନଙ୍କ ପାଇଁ ମୁଁ ରେସିପି ତିଆରି କରୁଛି। ଆଉ ଇଚ୍ଛା ହେଉନି ଏଇ ଗରମରେ କିଛି ରାନ୍ଧିବା ପାଇଁ କି ଖାଇବା ପାଇଁ, କିନ୍ତୁ କ'ଣ କରିବା, ମୋ ପିଲାମାନେ ତ ସବୁ ଅପେକ୍ଷା କରିଛନ୍ତି ଯେ ବନ୍ଦନା ମା କେତେବେଳେ କ'ଣ ରାନ୍ଧିବେ, ଆମେ ଦେଖିବୁ ଆଉ ରାନ୍ଧିବୁ। ତାହେଲେ ରହୁଛି ଧନମାନେ, ସମସ୍ତେ ସୁସ୍ଥ ରୁହ, ଭଲ ରୁହ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଇଏ କୋଉ ଭଳିଆ ଦୋଷା ମୁଁ ଜାଣିପାରୁନି।
ଏଇଟା ହେଉଛି ଚୀନ ଦୋଷା। ଖା ବର୍ଦି, ଖାଇଲୁ, ଖା ଖା ଖା।
ଇଏ କେମିତିଆ ଦୋଷା ମା?
ଇଏ ହେଉଛି ଚୀନରୁ ଆସିଛି, ଚୀନ ଫେରନ୍ତା ଦୋଷା। ପିଲାମାନେ, ଦୋଷା କରିବା ପାଇଁ ହେଲେ ଆଳୁକୁ ଏମିତି ସିଝେଇବ, ଏମିତି ଭଲ ଭାବରେ ତାକୁ ଟିକେ ଚକଟି ଦେବ। ଚକଟି ଦେଇ ସାରିଲା ପରେ ଦୋଷା କରିବା। ଆଜି ମୁଁ ଗୋଟେ ବହୁତ ବଡ଼ ମିଷ୍ଟେକ୍ କରିଦେଇଛି। ମିଷ୍ଟେକ୍ଟା କ'ଣ ଜାଣିଛ ପିଲାମାନେ? ଦୋଷା କରିବାକୁ ହେଲେ ବିରି ପରିମାଣ ଟିକେ ଅଧିକ ଦିଆଯାଏ, ଚାଉଳ କମ୍ ଦିଆଯାଏ। ମୁଁ ଚକୁଳି କରିବା ପାଇଁ ବିରି ଚାଉଳ ସେମ୍ ସେମ୍ ଦେଇଦେଇଛି। ଆଜି ଦୋସାଟା ଉଠିବ କି ନାହିଁ, ଦୋସା ହେଇପାରିବ କି ନାହିଁ ତ ଜାଣିନି, ତଥାପି ମୁଁ ଟ୍ରାଏ କରିବି, ଦେଖିବା କ'ଣ ହେଉଛି। ବାସ୍, ଆଳୁ କେମିତି ଭଲ ଭାବରେ ଚକଟି ଦେଲ। ଚକଟି ଦେଇ ସାରିଲା ପରେ ତା ଭିତରେ ଦେବା। ପିଆଜକୁ ମୁଁ କାଟିକି ରଖିଛି, 2ଟା ପିଆଜ ନେଇଛି, 4ଟା ଦୋସା ହେବ, 2ଟା ପିଆଜ ନେଇଛି। ସେ ପିଆଜକୁ ଆମେ କ'ଣ କରିବା, ଫାଷ୍ଟ ଭାଜିଦେବା, ତା ସହିତ କଞ୍ଚା ଲଙ୍କା ବି ଭାଜିଦେବା। ବୁଟ ଡାଲି ଆଉ ମୁଗ ଡାଲି ଅଳ୍ପ ସାଇଡ଼ରେ ଦେଇଦେବା। ପରେ ତାକୁ ଭଲ ଭାବରେ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ରେଡ଼ଟାକୁ ମୁଁ ଭାଜିକି ରଖିଥିଲି, ତାକୁ କ'ଣ କରିବା, ଟିକେ ଏ ବାଦାମକୁ ତା ଭିତରେ ଆମେ ଦେଇଦେବା। ବାଦାମକୁ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଆମେ ଭାଜିବା। ଜାଳ ସିମ୍ କରିଦେବା। ତ ଆଳୁ ମୁଁ ଚକଟିକି ରଖିଥିଲି, ତା ଭିତରେ ଆମେ ଢାଳିଦେବା। ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକେଇବା। ମସଲାଟା ଦେବା, ଏଇ ମ୍ୟାଗି ମସଲାରେ ବହୁତ ଲୁଣ ଥାଏ, ସେଇଥିପାଇଁ ଅଳ୍ପ ଲୁଣ ମୁଁ ଦେଲି। ବର୍ତ୍ତମାନ କ'ଣ କରିବା, ଏଇ ମ୍ୟାଗି ମସଲାକୁ ସେ ଆଳୁ ଭର୍ତ୍ତା ଭିତରେ ପକେଇଦେବା। ଭୃସୁଙ୍ଗା ପତ୍ର ଟିକେ ତାପରେ ଦେଇଦେବା। ଦେଲା ପରେ ଟିକେ ଭଲ ଭାବରେ ତାକୁ ମିକ୍ସ କରିଦେବା। ଏବେ ଆସିବା ଦୋସା କରିବା ପାଇଁ। ଏ ଦୋସା ଉଠିବ କି ନାହିଁ ସେ ଭଗବାନଙ୍କୁ ଜଣା, ତଥାପି ଟ୍ରାଏ କରିବି। ପ୍ରଥମେ ଆମେ କ'ଣ କରିବା, ତେଲ ଟିକେ ତାୱା ସାରା ଦେଇଦେବା। ଯାହା ହବ, ଚୁଲି ଖସେଇକି ତାକୁ ପୁରା ଆଜି କ'ଣ କୁହନ୍ତି ଠକିବି ଆଜି। ଭୁଲ ହେଇଗଲା, ଭାଗ ମାପ ପୁରା ଭୁଲ ହେଇଗଲା। ଦୋସା କରିବାକୁ ହେଲେ ବିରି ଟିକେ ଅଧିକ ଦିଆଯାଏ ଆଉ ଚାଉଳ ଭାଗ କମ୍ ଦିଆଯାଏ। ମୁଁ କ'ଣ କରୁଛି, ଆଜି ବିରିକୁ ଦେଇ ଦେଇଛି, ଚାଉଳ ଭାଗ ଟିକେ ଅଧିକ, ଯେତିକି ଚାଉଳ ସେତିକି ବିରି ଦେଇଛି, ଯେହେତୁ ଚକୁଳି ପିଠା କରାହବ। କେହି ଖାଆନ୍ତିନି, ତଥାପି ଅଳ୍ପ ଟିକେ ବଟର ତାପରେ ଆମେ ଥାପିଦେବା, ଟିକେ ଭଲ ଲାଗିବ, ଟିକେ ୟମି ଲାଗିବ। ଆଉ ଟିକେ ତାପରେ ଆମେ ଦେଇଦେବା। ଚକୁଳି ଦୋସା। ହଉ, ଆଉ ଥରେ ତମମାନଙ୍କୁ ମୁଁ କରିକି ଦେଖେଇଦେବି। ବିରି ଭାଗ ଅଧିକ ଦେଇ ମୁଁ କରିକି ଦେଖେଇଦେବି। ଏବେ ଆମେ କ'ଣ କରିବା, ମଝିରେ ଟିକେ ଆଳୁ ଦେଇଦେବା, ହେଲା। ବାସ୍, ଆଳୁ ଦେଇ ସାରିଲା ପରେ ଆଉ ଟିକେ ବଟରକୁ ତା ଉପରେ ଆମେ ଦେଇଦେବା। ଇଏ ଗୋଟେ ପ୍ରକାର ଦୋଷା, ଏଇଟା ହେଉଛି ଗୋଟେ ପ୍ରକାର ଦୋଷା। ଇଏ ହେଉଛି ହୋଟେଲ ଦୋଷା, ଚୀନ ଦୋଷା, ଚୀନ ଭାଙ୍ଗି ଯାଉଛି। ହଁ, ଏ ହୋଇନା ଦୋଷା। ଏଇ ଦେଖ, ଦେଖୁଛୁ ତ ପିଲାମାନେ, ବନ୍ଦନା ମା କେମିତି ଦୋଷା ତିଆରି କରିଦେଲା। ଏଇ ଦେଖ, ହେଲା।
ହୁଁ।
ଏ ଦୋସାଟା ଆଜି ଦୋସାର ଭାଗ ଏଇଟା ହଉଛି ଚୀନ ଦୋସା।
ଇଏ କୋଉ ଭଳିଆ ଦୋସା ମୁଁ ଜାଣିପାରୁନି।
ଖା ବଡି, ଖାଇଲୁ, ଖା ଖା ଖା।
ଇଏ କେମିତିଆ ଦୋସା ମା?
ଇଏ ହଉଛି ଚୀନରୁ ଆସିଛି, ଚୀନ ଫେରନ୍ତା ଦୋସା। ହଁ,
ଟେଷ୍ଟି।
ଭଲ ଲାଗୁ, ଟେଷ୍ଟ ଭଲ ଅଛି ଯେ ମୁଁ ଭୁଲ ଭାଲ ହେଇଗଲା ପରା।
ଟେଷ୍ଟ ତ ଭଲ ଅଛି, କିନ୍ତୁ ଏତେ ମୋଟା ହବନି, ଆହୁରି ପତଳା ହବ।
ନା, ଭୁଲ ହେଇଗଲା କଣ କି, ଦୋସାଟା ହୁଏ ବିରି ଭାଗ ଅଧିକ ଦିଆଯାଏ, ଚାଉଳ ଭାଗ କମ ଦିଆଯାଏ। କିନ୍ତୁ ମୁଁ କଣ କରିଦେଲି, ବିରି ଭାଗ ଚାଉଳ ଭାଗ ଏକା ସାଙ୍ଗେ ମିଶେଇକି ଚକୁଳି ପାଇଁ ବାଟି ଦେଇଥିଲା।
ଆଉ ଚଟଣି କିଏ ଦବ?
ଚଟନି ଆଜି କରିନି ଧନ, ବହୁତ ଗରମ ଲାଗୁଛି। ତୁ ସିମେ
ଏ ଗୋଟେ ପ୍ରକାର ଚକୁଳିରେ ଆଳୁ ଚକଟା ଖାଉଛି ଭଳିଆ ଲାଗୁଛି। ଆଉ
ନାଇଁ ନାଇଁ, ଦୋସା ଭଳିଆ ଲାଗୁଛି। ମୋ ଭଉଣୀ କଣ କହିଲାଣି ବଢିଆ ଲାଗୁଛି ବୋଲି।
ଭଲ ଲାଗୁଛି।
ଆଁ, ଯେ ପୁଣି କଣ କିରେ ତୋର ଯେଟା ତ ମତେ ଅଟକି ଯାଏ।
ଯେ ମାନେ ଏଇଟା ଟିକେ ପତଳା ହେଇଥାନ୍ତା, ଆଉ କିଛି ନାହିଁ।
ଆଉ ତୋତେ କହୁଛି ପରା, ଦୋସା ମୁଁ ଚକୁଳି ପାଇଁ ଆଣ କରିଥିଲି, ଏଇଟା ଦୋସା କରିକି ଦେଇଛି।
ଟେଷ୍ଟି ଲାଗୁଛି,
ଆଜି କହିଛି ଆକୁ ଦୋସା ଦେବି ବୋଲି, ଦୋସା ଦେଇ ଦେଇଛି।
ଟେଷ୍ଟ ଲାଗୁଛି, ଟେଷ୍ଟ ଲାଗୁଛି ମସଲାଟା ନାଇଁ କି ମସଲା ଦୋସା।
ମସଲାଟା ବଢିଆ ହେଇଛି,
ବଢିଆ ହେଇଛି ନା? ହଉ ଖା।
କିନ୍ତୁ ଏଇଟା ଦୋସା ନୁହଁ।
ହଁ, ଦୋସା ନୁହଁ ଯେ, ମୁଁ ତୋତେ କହୁଛି ପରା, ବିରି ଭାଗ ଟିକେ ଅଧିକ ଦେଇଥାନ୍ତି, କମିଗଲା। ମୁଁ ଚକୁଳି ପାଇଁ ଆଣ କରି ପାଟିରୁ ସ୍ଲିପ୍ ହେଇଯାଇଥିଲା, ତୋତେ କହିଦେଇଥିଲି ଦୋସା ଖାଇବୁ କି। ସ୍ଲିପ୍ ହେଇଯାଇଛି ମାନେ ଦୋସା କରିକି ଦେଇଛି, ଆଳୁ ମଝିରେ ଦେଇକି ଦୋସା ଟାଇପ୍ର କରିକି ଦେଇଛି।
Okay, better luck next time.
Next time, bye.